ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆମେ ଆଲୋଚନା କରିବା ତୁମ ପରି ଛୋଟ ପିଲାଟିଏ ବିଷୟର ପ୍ରଶ୍ନ ଆଉ ଉତ୍ତର। 1 ନମ୍ବର ଉତ୍ତର ଗୁଡ଼ାକ ମୁଁ କହୁଛି। ଏହା ଦେଖି ଲୋକ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। ଏଇଟା ହବ ୟାର ଉତ୍ତର। 2 ନମ୍ବର, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ୟା ଉତ୍ତର ଏଇଟା ହବ। 3 ନମ୍ବର, ସର ସର ତରବର ପରି ଶବ୍ଦ, ଫର ଫର, ବର ବର, ହସ ହସ, ଏଇସବୁ। ତାପରେ 4 ନମ୍ବରର ଉତ୍ତର, ଆସୁ ଆସୁ ଯାଉ ଯାଉ ପରି ଶବ୍ଦ, ପଢ଼ୁ ପଢ଼ୁ, ମରୁ ମରୁ, ପିଉ ପିଉ, ଶୋଉ ଶୋଉ। 5 ନମ୍ବର, କ ଚାହାଳିରେ ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କୁହାଯାଏ। ଖର ଉତ୍ତର ହେବ ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଗର ଉତ୍ତର ହେବ ଦଶହରା ଛୁଟିରେ ପିଲାଟି ଅନ୍ୟ ପିଲାଙ୍କୁ ଏକାଠି କରି ଗାଁ ବାଟ ସମତୁଲ କଲା। ଘର ଉତ୍ତର ହେବ ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ଉଁର ଉତ୍ତର ହେବ କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଚ ଭଲ କାମ କଲେ କାଳ କାଳକୁ ଯଶ ରହେ। 6, ୟାର ଉତ୍ତର ହେବ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା। ତାପରେ ଜର ଉତ୍ତର ହେବ ମଧୁବାବୁଙ୍କ ପୁରା ନାମ ଥିଲା ମଧୁସୂଦନ ଦାସ। ତାପରେ 6 ନମ୍ବରର ଉତ୍ତର ହେବ ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। 7 ନମ୍ବରର ଉତ୍ତର ହେବ ଗାଁର ସାଥୀ ପିଲାମାନେ ଆମେ ଏକାଠି ହୋଇ ଦଶହରା ଛୁଟିରେ ଆମ ଗାଁର ଆରମ୍ଭରୁ ଶେଷ ଯାଏଁ ପରିଷ୍କାର ପରିଚ୍ଛନ୍ନ କଲୁ, ବୃକ୍ଷରୋପଣ କଲୁ, ମନ୍ଦିର ଚାରିପାଖ ପରିଷ୍କାର କଲୁ, ଫୁଲ ଗଛ ଲଗାଇ ଯତ୍ନ ନେଲୁ। ତାପରେ 8 ନମ୍ବରର ଉତ୍ତର ହେବ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଦେଶ ପାଇଁ କାମ କରିଥିଲେ। ଆମର ଏହି ବିଷୟର ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ ନିଶ୍ଚୟ କରିବ।